ସେଟା କେମିତି ଲଢ଼ିବ, ଲଢ଼ା ହେବ, ଯେମିତି ଲଢ଼ା ହେବ। ଲଢ଼ିବୁନି, ଛାଡ଼ିଦେବୁ ନା କ'ଣ? ଲଢ଼ି ଲଢ଼ି ଆସିଛୁ, ଲଢ଼ିବୁ। କମଜୋରି ନୁହଁ, ଯିଏ ଯାହା ବୁଝିଲା। କମଜୋରି କୌଣସି ପରିସ୍ଥିତିରେ ନୁହଁ। ନିଶ୍ଚିତ ଭାବରେ ଲଢ଼ା ହେବ, ନିଶ୍ଚିତ ଭାବରେ ଜିତେଇ ଦିଆଯିବ। କଂଗ୍ରେସକୁ ହଉ କି ଯେଉଁ କଂଗ୍ରେସକୁ। ମୁଁ ଆଉ ରାଜ୍ୟ କଥା ଜାଣିଛି କି? ମୁଁ ଖାଲି କୋରାପୁଟ କଥା ଜାଣିଛି, ଅବିଭକ୍ତ କୋରାପୁଟ କଥା ମୁଁ ଜାଣିଛି। କେତେବେଳେ କେଉଁ ପାଣି କୁଆଡ଼େ ଯାଉଛି କିଏ କହିହେବ? ମୁଁ ଆପଣଙ୍କୁ କହିଲି ପରା, ଆପଣ ଯାହା ବୁଝିଲେ। ନାଇଁ, ଏବେ କ'ଣ ଓଡ଼ିଶା ତ ଗୋଟିଏ ସାଂସଦ ତ, ଆମେ ତ ସାଂସଦ ଗଲାଥର ବିରୋଧ କରିନଥିଲୁ। କୋରାପୁଟ ଜିଲ୍ଲା ସବୁଠୁ ଅଧିକ ଭୋଟ ଦେଇଥିଲେ। ରାୟଗଡ଼ାରେ ସାଂସଦ ମାଇନସ୍ ଥିଲେ, କୋରାପୁଟରେ ପ୍ଲସ୍, ଜିଲ୍ଲାରେ ପ୍ଲସ୍ ହେଲେ, ସେ ପ୍ଲସ୍ ଭୋଟ ସେ ଜିତିଥିଲେ। ଏବେ ବି କୋରାପୁଟ ଜିଲ୍ଲା ପ୍ଲସ୍ ଦେବ। ଅସହିଷ୍ଣୁତା ସହିପାରୁନାହାନ୍ତି। 18ଟାରୁ 28ଟାରୁ 13ଟା ଜିତିଛନ୍ତି ଜିଲ୍ଲା ପରିଷଦ, 4ଟାରୁ 2ଟା ଜିତିଛନ୍ତି, ଅର୍ବାନ ଇଲେକ୍ସନରେ 2ଟା ଜିତିଛନ୍ତି। ଜୟପୁରରେ 5500 ଭୋଟରେ ଅଧିକ ଭୋଟରେ ଜିତିଛି କଂଗ୍ରେସ, କୋଟପାଡ଼ରେ ଜିତିଛି ଏବଂ ସୁନାବେଡ଼ାରେ ଇଣ୍ଡିପେଣ୍ଡେଣ୍ଟ ଜିତିଲା, ବିଜୁ ଜନତା ଦଳ ହାରିଲା। ଏ ପରିପ୍ରେକ୍ଷୀରେ କୋରାପୁଟଟା ଗୋଟିଏ ବିଜୁ ଜନତା ଦଳ ନେଇଛି। କଂଗ୍ରେସ ସ୍ଥିତି ଭଲ ଅଛି କି ମନ୍ଦ ଅଛି ସେଟା ଜାଣିବା ଦରକାର। ସହିପାରୁନାହାନ୍ତି। ଆରେ କିଏ ତମେ ସହିପାରୁନ କି ମୁଁ ସହିପାରୁନି, କିଏ ସହିପାରୁନି? ଅସହିଷ୍ଣୁତା ରହିଛି। ଆଜିକାଲି ଯୁଗରେ ଜଣେ ଭଲ କପଡ଼ାଟେ ପିନ୍ଧିଲେ ଆରେ କେଉଁଠୁ ଆଣିଦେଲେ, କେଉଁଠୁ ନେଇଗଲା କିରେ ବୋଲି କହୁଛନ୍ତି। ଆଉ ଯେତେବେଳେ ଆମେ ଅର୍ବାନରେ ଭଲ କରିଛୁ, ଏମଏଲଏ ଏମପିରେ ଜିତିଛି କୋରାପୁଟ ଜିଲ୍ଲା, ଗଲା ନିର୍ବାଚନ ସାଧାରଣ ନିର୍ବାଚନରେ କୋରାପୁଟ ଜିଲ୍ଲା ଜିତିଛି। ଏସବୁ ଜିତିଲା ପରେ, ଲୋକ ସହିପାରୁନାହାନ୍ତି। ମୁଁ କୌଣସି ଜାଗାରେ ପୁରିବାର ନାହିଁ। କିଏ ଟିକେଟ୍ ପାଉ କିଏ ନ ପାଉ, କିଏ କ'ଣ ହେଉଛି ହଉ, ମୋର ପୁରିବାର ନାହିଁ। ନିଜେ ବଞ୍ଚିଲେ ବାପାର ନା। ନିଶ୍ଚିତ ଭାବରେ କେବଳ ମୁଁ ଜୟପୁର ନିର୍ବାଚନ ମଣ୍ଡଳୀରେ ସୀମିତ। ମୁଁ ରାଜସ୍ଥାନରେ ଆରେ ନିଜେ ବଞ୍ଚେ, ମୁଁ କହିଲି ପା ନିଜେ ବଞ୍ଚିଲେ ବାପାର ନା। ହଁ, କୁହାହେଇଛି। ମୁଁ କୋରାପୁଟ ଯଦି ଟିକେଟ୍ ନଦେଲେ ବି ଖୁସି, ଦେଲେ ବି ଖୁସି। ହଁ, କାହିଁକି କିଏ ଦବ ନ ଦବ ଭିନ୍ନ କଥା, ସମୟ ଆସିଲେ କୁହାଯିବ।